ଆଜି ଯଶୋଭୂମିର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀଙ୍କର ଆଜି ହେଉଛି ଜନ୍ମଦିନ ଏବଂ ଆଜି ନୂଆଦିଲ୍ଲୀ ଦ୍ୱାରକାରେ ଇଣ୍ଡିଆ ଇଣ୍ଟରନ୍ୟାସନାଲ କନଭେନସନ ଏବଂ ଏକ୍ସପୋ ସେଣ୍ଟର ବା ଯଶୋଭୂମିର ପ୍ରଥମ ଅଂଶ ଶୁଭାରମ୍ଭ କରାଯାଉଛି। ସରକାର ଏହାକୁ 5400 କୋଟି ଟଙ୍କା ବ୍ୟୟରେ ନିର୍ମାଣ କରିଛନ୍ତି। ଏହି କନଭେନସନ ସେଣ୍ଟର 8.9 ବର୍ଗଫୁଟରୁ ଅଧିକ ଅଞ୍ଚଳରେ ପରିବ୍ୟାପ୍ତ। ଏହା ବିଶ୍ୱର ସବୁଠୁ ବଡ଼ ଏମ୍ଆଇସି ସ୍ଥାନ ମଧ୍ୟରୁ ଅନ୍ୟତମ। ଯଶୋଭୂମିରେ ଏକ ସମ୍ମିଳନୀ କକ୍ଷ, ଅନେକ ପ୍ରଦର୍ଶନୀ କକ୍ଷ, ଅନ୍ୟାନ୍ୟ ସୁବିଧା ରହିଛି। ଏ ସେଣ୍ଟରର ବାହାର ପଟ G20 ଥିମ୍ରେ ଡିଜାଇନ୍ କରାଯାଉଛି। ଏଥିରେ ଏକା ସାଙ୍ଗରେ 11,000ରୁ ଅଧିକ ଲୋକ ବସିପାରିବେ। ଏଥିରେ 15ଟି ସମ୍ମିଳନୀ କକ୍ଷ, ଗ୍ରାଣ୍ଡ ବଲରୁମ୍ ଏବଂ 13ଟି ବୈଠକ ଘର ରହିଛି। ଯଶୋଭୂମିକୁ ଦିଲ୍ଲୀ ବିମାନବନ୍ଦର ମେଟ୍ରୋ ଏକ୍ସପ୍ରେସ୍ ଲାଇନ୍ ସହିତ ଯୋଡ଼ାଯିବ। ପ୍ରଧାନମନ୍ତ୍ରୀ ଦ୍ୱାରକା ସେକ୍ଟର 21ରୁ ନୂଆ metro station Yashobhoomi Dwarka sector 25 ପର୍ଯ୍ୟନ୍ତ ଦିଲ୍ଲୀ ବିମାନବନ୍ଦର ମେଟ୍ରୋ ଏକ୍ସପ୍ରେସ୍ ଲାଇନ୍ ସମ୍ପ୍ରସାରଣ ପ୍ରକଳ୍ପର ମଧ୍ୟ ଉଦ୍ଘାଟନ କରିବେ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ। ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନରେ ଆଜି ଉଦ୍ଘାଟିତ ହେଉଛି ନୂଆଦିଲ୍ଲୀର ଦ୍ୱାରକାରେ ଥିବା ଇଣ୍ଡିଆ ଇଣ୍ଟରନ୍ୟାସନାଲ କନଭେନସନ ଓ ଏକ୍ସପୋ ସେଣ୍ଟର ବା ୟଶଭୂମିର ପ୍ରଥମ ଅଂଶ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାର ଉଦ୍ଘାଟନ କରିଛନ୍ତି। ଏହି କନଭେନସନ ସେଣ୍ଟର 8.9 ବର୍ଗଫୁଟରୁ ଅଧିକ ଅଞ୍ଚଳରେ ପରିବ୍ୟାପ୍ତ। ଏହା ବିଶ୍ୱର ସବୁଠୁ ବଡ଼ ଏମ୍ଆଇସି ସ୍ଥାନ ମଧ୍ୟରୁ ଅନ୍ୟତମ। ଯଶଭୂମିରେ ଏକ ସମ୍ମିଳନୀ କକ୍ଷ, ଅନେକ ପ୍ରଦର୍ଶନୀ କକ୍ଷ ଏବଂ ଅନ୍ୟାନ୍ୟ ସୁବିଧା ରହିଛି। ଏ ସେଣ୍ଟର ବାହାର ପଟ G20 ଥିମ୍ରେ ଡିଜାଇନ୍ କରାଯାଉଛି। ଏଥିରେ ଏକା ସାଙ୍ଗରେ 11,000ରୁ ଅଧିକ ଲୋକ ବସିପାରିବେ। ଏଥିରେ 15ଟି ସମ୍ମିଳନୀ କକ୍ଷ, ଗ୍ରାଣ୍ଡ ବଲରୁମ୍ ଓ 13ଟି ବୈଠକ ଘର ରହିଛି। ଯଶୋଭୂମିକୁ ଦିଲ୍ଲୀ ବିମାନବନ୍ଦର ମେଟ୍ରୋ ଏକ୍ସପ୍ରେସ୍ ଲାଇନ୍ ସହିତ ଯୋଡ଼ାଯିବ। ପ୍ରଧାନମନ୍ତ୍ରୀ ଦ୍ୱାରକା ସେକ୍ଟର 21ରୁ ନୂଆ metro station Yashobhoomi Dwarka sector 25 ପର୍ଯ୍ୟନ୍ତ ଦିଲ୍ଲୀ ବିମାନବନ୍ଦର ମେଟ୍ରୋ ଏକ୍ସପ୍ରେସ୍ ଲାଇନ୍ ସମ୍ପ୍ରସାରଣ ପ୍ରକଳ୍ପର ମଧ୍ୟ ଉଦ୍ଘାଟନ କରିବେ।